ଜୟ ଜଗନ୍ନାଥ। ମୋ ରଥଯାତ୍ରାରେ ସିନେମା ରିଲିଜ୍ ହେବାକୁ ଯାଉଛି ଦ ମିଲେଟ୍ ଡାଏରୀ। ଆଉ ବହୁତ ଖୁସି ଲାଗୁଛି ଏବଂ ଯେହେତୁ ମହାପ୍ରଭୁଙ୍କର 9 ଦିନ ଯାତ୍ରା ଭିତରେ ପ୍ରସାରିତ ହେବ ଏବଂ ସବୁ ଜାଗାରେ ଚାଲିବ, ମୋର୍ ଦେନ୍ 100+ ସ୍କ୍ରିନ୍ସରେ ଚାଲିବ, ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଆସିକରି ବହୁତ ହିସାବରେ ଏହାକୁ ସମର୍ଥନ କରନ୍ତୁ। Let the grain win. ଏଥର ଯେମିତି କଲେ ମାଣ୍ଡିଆ ଜିତୁ। ସାଧୁବାଦ ଦେବି, ସିନେମା ଭଲ କରୁଛି ରାଜା, ଆଉ ଭଲ ହେବ। ନା, ମୋର ପୂର୍ଣ୍ଣ ହିସାବ ଅଛି ଯେ ଡେଲିଭରି ବୟ ଆଉ ଡେଲିଭରି ବୟ 2 ଏବଂ ଦ ମିଲେଟ୍ ଡାଏରୀ ଏକା ପ୍ରକାର ଚଳଚ୍ଚିତ୍ର, ଯେପରି ଆମେ ଆଗକୁ କହୁ SRC, socially responsible cinemas. ଆଉ ଆମେ ଆଗକୁ ବି ଆଉ ଗୋଟେ ନୂଆ ସିନେମା କରାଯାଉଛୁ ଚଷମା ବୋଲି। ସେଇଟା ବି ମଧ୍ୟ ଚଷମାର ବିଷୟବସ୍ତୁ ଆମର ପ୍ରୋଲଙ୍ଗଡ ୱାଚ୍ ଆୱାର୍ସ ଉପରେ ଆଧାରିତ। ଛୋଟ ପିଲା କେତେ କମ୍ ସିନେମା ଦେଖିବା କଥା, ଯେଉଁ ମୋବାଇଲ ୟୁସେଜ୍ ଉପରେ ହିଁ ସିନେମା ଆସିବାକୁ ଯାଉଛି। ତେଣୁକରି ମିଲେଟ୍ ମଧ୍ୟ ସେହିପରି ଏକ ଶସ୍ୟର କାହାଣୀ, ଯେଉଁଟାକି 1960 ମସିହାରୁ ଷ୍ଟ୍ରଗଲିଂ କରି ଆସୁଛି। ଯେତେବେଳେ କି ଭାରତରେ ସବୁଜ ବିପ୍ଳବ ହେଲା, ଅନେକାଂଶରେ ରାଇସ୍ ଏବଂ ହ୍ୱିଟ୍କୁ ପ୍ରାଧାନ୍ୟତା ଦିଆଗଲା, ସେହି ସମୟରେ ମାଣ୍ଡିଆଟି ଯେଉଁ ଷ୍ଟ୍ରଗଲ୍ କରୁଥିଲା, ମୋ ହିସାବରେ ଏଇ ସିନେମାରେ ନିହାତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ମିଳିବ ଏବଂ ଜାଣିବାକୁ ପାଇବେ ଯେ ମାଣ୍ଡିଆର କେତେ ପ୍ରକାର ଉପକାରିତା ଅଛି ଏବଂ ଏହା କମର୍ସିଆଲ ଫର୍ମାଟ୍ରେ ଆମେ ସମସ୍ତଙ୍କ ପାଇଁ ପରିବେଷଣ କରୁଛୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରିଲିଜ୍ ଡେଟ୍ ଆନାଉନ୍ସ ହେଇଛି 16 ଜୁଲାଇ ଏବଂ ଜୁଲାଇ ସ୍ପେଶାଲ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସ୍ପେଶାଲ। ତ ଆଶା କରୁଛି ଯେ ଜଗନ୍ନାଥଙ୍କର ସବୁବେଳେ ଯେମିତି ଆଶୀର୍ବାଦ ଥାଏ ମୋ ଉପରେ, ଆମ ଏଣ୍ଟାୟାର ଟିମ୍ ଉପରେ। ରଥଯାତ୍ରାରେ ଯେବେ ବି ଯେକୌଣସି ସିନେମା ମୋର ଆସିଛି, ସେଟା ବହୁତ ମାତ୍ରାରେ ଭଲ ପାଇବା ସାଉଁଟିଛି ଦର୍ଶକମାନଙ୍କର। କେବଳ ସେତିକି ନୁହେଁ, ଏଥରକ କଣ୍ଟେଣ୍ଟରେ ବି ସେତିକି ଦର୍ଶକମାନେ ସମସ୍ତେ ଓଡ଼ିଆ ସିନେମାକୁ ସେତିକି ଭଲ ପାଇବା ଦେଉଛନ୍ତି। କଣ୍ଟେଣ୍ଟ ଭଲ ଭଲ ଆସୁଛି ଓଡ଼ିଆ ସିନେମାରେ। ତେଣୁ ଆଶା କରିବି, ଆଜି ଟ୍ରେଲର ରିଲିଜ୍ ହେଇଛି, ସମସ୍ତେ ଦେଖନ୍ତୁ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ନିଜର ମନ୍ତବ୍ୟ ଦିଅନ୍ତୁ କେମିତି କ'ଣ ଲାଗିଲା। ତାପରେ ସିନେମା ବି ଆପଣମାନେ ଦେଖନ୍ତୁ। ରିଲିଜ୍ ହେଉଛି ଦ ମିଲେଟ୍ ଡାଏରୀ ଏବଂ ଆପଣମାନଙ୍କର ମନ୍ତବ୍ୟ ନିହାତି ଜଣାଇବେ।
ମ୍ୟାଡ଼ାମ୍, ଅନେକ ସୁପରଷ୍ଟାର, ମେଗାଷ୍ଟାର ଏଥିରେ ଅଛନ୍ତି, ଯାହାକୁ ଆପଣ ଯେତେବେଳେ ଛୋଟବେଳେ ଦେଖୁଥିଲେ। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି। ତ ଏମାନଙ୍କ ସହିତ ଆକ୍ଟିଂ କରିବା ଯେଉଁ ଅଭିଳାଷ ଥିଲା, ତା ବାସ୍ତବରେ ଫୁଲଫିଲ୍ ହେଇଛି। ତ କ'ଣ କହିବେ?
ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ମୋର ଗତ ବର୍ଷ ମଧ୍ୟ ରଥଯାତ୍ରାରେ ହିଁ ଆସିଥିଲା ନବକଳେବର ଏବଂ ବହୁତ ସାରା ଭଲ ପାଇବା ମିଳିଥିଲା। ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା। ଆଉ ଥରେ ସେଇ ପବିତ୍ର ରଥଯାତ୍ରାରେ ସିନେମା ଆସୁଛି ଏବଂ ମାନେ ସତ କଥା ହେଲା ଯେ ଦୁଇଟା ସିନେମା ଆସୁଛି ଏଥରକ ରଥଯାତ୍ରାରେ, ଦ ମିଲେଟ୍ ଡାଏରୀ ଏବଂ ଗଣ୍ଡଭୈରବ ମଧ୍ୟ ଆନାଉନ୍ସ ହେଇଛି। ତ ଆଶା କରିବି ଦର୍ଶକମାନଙ୍କର ବହୁତ ବହୁତ ସାରା ଭଲ ପାଇବା ମିଳୁ ଓଡ଼ିଆ ସିନେମାକୁ, ଆମ ସମସ୍ତଙ୍କୁ। ଏବଂ ସିନେମା ସମସ୍ତେ ଭଲ ପାଇବା ଦେଉଛନ୍ତି ଏବେ ଓଡ଼ିଆ ସିନେମାକୁ। ତ ସିନେମା ଦେଖିବେ, ଟ୍ରେଲର ଦେଖିବେ, ଟ୍ରେଲର ଭଲ ଲାଗିଲେ ସିନେମା ଦେଖିବେ, ସିନେମା ଦେଖିଲେ ନିଜର ମନ୍ତବ୍ୟ ନିହାତି ଜଣାଇବେ।
ଆଜି ମୁଁ ବହୁତ ଖୁସି, ମୋ ସହିତ ମୋ ପୁରା ଟିମ୍ ବହୁତ ଖୁସି, କାରଣ ଆଜି ଦ ମିଲେଟ୍ ଡାଏରୀର ରିଲିଜ୍ ଡେଟ୍ ଫାଇନାଲି ଆନାଉନ୍ସ ହେଇଯାଇଛି, ଯେଉଁଟା ହେଉଛି 16 ଜୁଲାଇ। ସେଇଟା ହେଉଛି ରଥଯାତ୍ରା। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଗଡ଼ିବା ସାଙ୍ଗେ ସାଙ୍ଗେ ଆମ ସିନେମା ବି ଗଡ଼ିବ ଆଣ୍ଡ ୟା ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ବହୁତ ଟାଇମ୍ରୁ ଏ ସିନେମା ପାଇଁ ଲୋକମାନେ ୱେଟ୍ କରିକି ଥିଲେ। ଯେବେଠୁ ୟାର ଟିଜର୍ ବାହାରିଛି, ସେବେଠୁ ନେଇକି ଏବେ ଯାଏଁ ତାର ଯେଉଁ ଏକ୍ସାଇଟମେଣ୍ଟଟା ବିଲ୍ଡ ହେଇକି ଅଛି, ସେଇଟା ଜମା ବି କମିନି। This shows, ଏଇଟା ପ୍ରୁଫ୍ ଅଛି କି ଆମ ସିନେମାକୁ ଲୋକମାନେ ବହୁତ ଅନେଇକି ବସିଛନ୍ତି କେବେ ଆସିବ ଦ ମିଲେଟ୍ ଡାଏରୀ। ଆଣ୍ଡ ଭାଗ୍ୟ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ତାଙ୍କର ଇଚ୍ଛା ସାଙ୍ଗରେ, ତାଙ୍କ ମାନେ ଅନିଚ୍ଛାରେ ତ କିଛି ହେବନି, ତ ତାଙ୍କର ଇଚ୍ଛା ସାଙ୍ଗରେ ହିଁ ତାଙ୍କରି ପର୍ବରେ ତାଙ୍କରି ଫେଭରେଟ୍ ଫୁଡ଼୍ ଗୋଟେ କହିବାକୁ ଗଲେ ମାଣ୍ଡିଆ ଜଗନ୍ନାଥଙ୍କର। ତ ମାଣ୍ଡିଆ ଖାନାର ଏଇ ଷ୍ଟୋରି ତାଙ୍କରି ଫେଷ୍ଟିଭାଲରେ, ରଥଯାତ୍ରାରେ ଆମେ ରିଲିଜ୍ କରୁଛୁ। ଆମେ ବହୁତ ଭାଗ୍ୟବାନ ଏଥିପାଇଁ।
ଟ୍ରେଲରଟା ଆଜି ରିଲିଜ୍ ହେଇଗଲା 1 ତାରିଖରେ। ଆଉ ଆପଣ ସମସ୍ତେ ୟୁଟ୍ୟୁବରେ ଯାଇକି ଦେଖିବେ ଟ୍ରେଲର ଦି ମିଲେଟ୍ ଡାଏରୀର। ଆଉ ଆମ ରିଲିଜ୍ ଡେଟ୍ ବି ଫାଇନାଲ୍ ହେଇଗଲା, ଏଇ ବର୍ଷ ରଥରେ ଆସିବ। ଆପଣ ସମସ୍ତେ ଆସିବେ ହଲ୍କୁ ଆଉ ନିଶ୍ଚିନ୍ତ ଦେଖିବେ ଆମ ଫିଲ୍ମ।
ଆଚ୍ଛା ପୁଚୁ, ସିଦ୍ଧାନ୍ତଙ୍କ ପୁଅ ହେଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସିଦ୍ଧାନ୍ତ ଅଙ୍କଲ ଆମ ଓଡ଼ିଆ।